ଦେଖନ୍ତୁ, ଚିକେନ୍ ଆଇଟମଟା ଗୋଟେ ଏମିତି ଜିନିଷ, ଏଥିରେ କମ୍ ମସଲା ପକେଇଲେ ବି ସେଇଟା ଖାଇବାକୁ ଭଲ ଲାଗିବ, ଅଧିକ ମସଲା ପକେଇଲେ ବି ଖାଇବାକୁ ଭଲ ଲାଗିବ। ଅଧିକ ମସଲା ପକେଇ କାହିଁକି ଦେହଟାକୁ ଖରାପ କରିବା, କମ୍ ମସଲାରେ କାହିଁକି ଟେଷ୍ଟି ଟେଷ୍ଟି ଜିନିଷ ଖାଇବାନି? ତ ସେଥିପାଇଁ ହିଁ ଏଥିରେ ବହୁତ କମ୍, ମାନେ ମସଲା ପଡ଼ିନି ହେଲେ କହିଲେ ଚଳେ।
ରଜତ ଭାଇଙ୍କ ଘରେ କ'ଣ ଗୋଟେ ବଢ଼ିଆ ରୋଷେଇ ଚାଲିଛି, ତା ମାନେ ଆଜି ଗୋଟେ ବଢ଼ିଆ ଜିନିଷଟେ ବନା ହେଉଛି। ଆଉ ଟିକେ ପରେ ଆପଣମାନେ ବ୍ଲଗ୍ ବି ଦେଖିବେ। ତ ଚାଲନ୍ତୁ ଟିକେ ବୁଲି ଦେଇକି ପଳେଇ ଆସିବା ରଜତ ଭାଇଙ୍କ ଘର ଆଡ଼େ, କ'ଣ ପ୍ରିପାରେସନ୍ ଚାଲିଛି ସେଇଟା ବି ଜାଣିଦେବା।
ବର୍ତ୍ତମାନ ଏଥିରେ ପଡ଼ିବ ଲଙ୍କା,
ଇଏ ଆମ ରଜତ ଭାଇଙ୍କ ଘର। ଆଉ ଆଜି ରଜତ ଭାଇଙ୍କ ଘରୁ ବହୁତ ହି ବଢ଼ିଆ ରୋଷେଇର ବାସ୍ନା ଆସୁଛି, ତା ମାନେ ବ୍ଲଗ୍ ଗୋଟେ ହବ ଆଜି, ଗୋଟେ କ'ଣ ରୋଷେଇ ଚାଲିଛି। ତ ଚାଲ ରଜତ ଭାଇଙ୍କ ଘରକୁ ଯିବା ଆଉ ଦେଖିଦେବା କ'ଣ ଆଜି ରୋଷେଇ ଚାଲିଛି। ଆରେ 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 ଆରେ, ଇଏ କ'ଣ?
ଅଧିକ ରଖିଛି
ରୋଷେଇ ବି ସରିଗଲାଣି, ଖିଆପିଆ ବି ହେଇଗଲାଣି। ଆଜି ଅଙ୍କଲ ବି ବସିଛନ୍ତି ଖାଇବାରେ। ଏ ହେ, ଆମେ ଟିକେ ଲେଟ୍ କରିଦେଲେ। ଆରେ ସେମିତି ହେଇନଥିବ ମୋତେ ବୋଧେ ଲାଗୁଛି। ବ୍ଲଗର ଲୋକ ଏମାନେ, ଭିଡ଼ିଓ ନ ବନେଇଲେ ସେମିତି ହବ? ବୋଧେ ସୁଟିଂ ଚାଲିଥିବ। ଚାଲ ଟିକେ ରିୱାଇଣ୍ଡ କରିଦେବା ଆଉ ରଜତ ଭାଇଙ୍କି କହିକି ଟିକେ ରିୱାଇଣ୍ଡ କରିଦେବା, ତାପରେ ପୂର୍ବରୁ ପୁରା ଜାଣିଦେବା ଆଜି କ'ଣ ବନୁଛି ବ୍ଲଗ୍ରେ। ଆଉ ତା ପୂର୍ବରୁ ଆଜି ରଜତ ଭାଇଙ୍କ ତରଫରୁ ମୁଁ ଆପଣଙ୍କୁ ବ୍ଲଗ୍କୁ ସ୍ୱାଗତ କରିଦେଉଛି। ଚାଲ ଆଜିର ବ୍ଲଗ୍ ଆରମ୍ଭ କରିବା। ଆଚ୍ଛା ସାଙ୍ଗମାନେ, ଆଉ ଗୋଟେ କଥା ହେଲା, ରଜତ ଭାଇଙ୍କର ଇନଷ୍ଟାଗ୍ରାମରେ ବି ଗୋଟେ ଆକାଉଣ୍ଟ ଅଛି, ଜାଣିଛନ୍ତି କି ନାହିଁ? ସେ ଇନଷ୍ଟାଗ୍ରାମଟାକୁ ବି ଟିକେ ଫଲୋ କରନ୍ତୁ। ଆଉ ଫେସବୁକରେ ବି ଗୋଟେ ପେଜ୍ ଅଛି, ଯାହାର ନାଁ ହେଲା I Hope blog. ସେ ପେଜଟାକୁ ଟିକେ ଲାଇକ୍ ଫଲୋ କରିଦିଅନ୍ତୁ। ଆରେ ଭାଇ, ବହୁତ ସାରା ଜିନିଷ ଆପଣମାନେ ମିସ୍ କରିଦେଉଛନ୍ତି, ଯେଉଁଟାକି ରଜତ ଭାଇ ଫଟୋ ଆଉ ଭିଡ଼ିଓରେ ସେ ଆକାଉଣ୍ଟ ଗୁଡ଼ାରେ ଛାଡ଼ୁଛନ୍ତି। ହେଲେ ସାମ୍ନାରେ ରଜତ ଭାଇ ଛିଡ଼ା ହେଇଛନ୍ତି, ରଜତ ଭାଇଙ୍କୁ ପଚାରିଦେବା ଆଜିର ପ୍ରୋଗ୍ରାମ କ'ଣ। ରଜତ ଭାଇ, ରଜତ ଭାଇ, ହେଲେ ରଜତ ଭାଇ, ଆଜିର ପ୍ଲାନ୍ କ'ଣ ଟିକେ କୁହ।
ଆରେ ଆସିଗଲା। ହଁ, କୁହା ହବ ନା। ଆରେ କୁହା ହବନି କାହିଁ? ଆଜି ଶୁକ୍ରବାରଟା ହେଲା, ଶୁକ୍ରବାର ଗୋଟେ ଆମିଷ ହବ ଆଉ ସେଇଟାର ଗୋଟେ ବ୍ଲଗ୍ ଗୋଟେ କରିବା। କିନ୍ତୁ ମୁଁ ଭାବୁଛି କ'ଣ କରିବି ସେଇଟା। ଚିଙ୍ଗୁଡ଼ି ହେଇଗଲା, ମାଛ ହେଇଗଲା, ଅଣ୍ଡାର 2ଟା ଆଇଟମ୍ ହେଇଗଲା, ମଟନଟା କରିବି ବୋଲି ଭାବୁଥିଲି। ବାକି ମଟନଟା ଆଜିକାଲି ବହୁତ ଦୂରକୁ ଯିବାକୁ ପଡ଼ିବ ଟିକେ, ମଟନ ଭଲ ଖାସି ମାଂସଟେ ମିଳିବ ସେଇଠି। କିନ୍ତୁ ସେଇଟାକୁ କେବେ ଅନ୍ୟ ଦିନ ଗୋଟେ ପ୍ଲାନ୍ କରିବା, କାହିଁକିନା ଏବେ ଅଲରେଡ଼ି 11ଟା ହେଇଗଲାଣି। ତ ଏମିତି ଗୋଟେ ଆଇଟମ୍ ଆଣିବା, ଜଲ୍ଦି ଜଲ୍ଦି ହେଇଯିବ। ଆଉ ସବୁଠୁ ବଢ଼ିଆ ଆଇଟମ୍ ହେଲା ଚିକେନ୍। ଚାଲ ଯିବା, ଚିକେନ୍ ଗୋଟେ ଆଣିଦେବା। ଚିକେନ୍ ଆଣିକି କ'ଣଟା ବନା ହେଉଛି ସେଇଟା ଦେଖିବା। ଆଉ 200 ହେଇଗଲାଣି ନାଇଁ? ହଁ, ଦିଅ ଆଉ କେତେ, 3 ପା ଦିଅ। ସପ୍ତାହଟେ ହେଲା ଖିଆ ହେଇନି ବି ନା, ସପ୍ତାହଟେ ହେଲା ନେଇନି ବି ନା ଚିକେନ୍। ଉଡୁ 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 ଉଡୁ। ସୋ ଇଏ ଚିକେନ୍ ରେଡ଼ି। ଚିକେନ୍ ନେଇକି ଯିବା ଘରେ, ପକୋଡ଼ା ଆଉ ଚିଲି ବନେଇବା। ଚିକେନ ପକୋଡ଼ା କରିବା ପାଇଁ ଚିକେନ ତ ପଳେଇ ଆସିଲା। ଚିକେନ ମ୍ୟାରିନେଟ୍ କରିବା ପାଇଁ ଅଦା ରସୁଣ ବଟା ନାହିଁ, ଯୋଉଟାକି ଲାଇନ୍ ଆସିଲେ ଅଦା ରସୁଣଟା ବାଟିକି ଚିକେନରେ ପକା ହବ। ବର୍ତ୍ତମାନ ପାଇଁ ଚିକେନରେ ରାଗ ଲୁଣ ପକେଇକି ସେଇଟାକୁ ମ୍ୟାରିନେଟ୍ କରିଦେବା, କାହିଁକିନା ଚିକେନରେ ରାଗ ଲୁଣ ପଶିବା ନିହାତି ଦରକାର। ନହେଲେ ଚିକେନଟାକୁ ଛାଣିଲା ପରେ ଚିକେନ ଗୋଟେ ଆଡ଼େ, ରାଗ ଲୁଣ ଗୋଟେ ଆଡ଼େ ହେଇଯିବ। ସେଥିପାଇଁ ଗୋଟେ 2 ଘଣ୍ଟା ଆଗରୁ ଆମେ ରାଗ ଲୁଣ ସାଥିରେ ଫାଷ୍ଟ ମ୍ୟାରିନେଟ୍ କରିବା। ଚିକେନରେ ଆମର ଟିକେ ହଳଦୀ ପଡ଼ିବ, ଏଇଠି ପଡ଼ିବ କ'ଣ ଏଇଟା, ଶୁଖିଲା ଲଙ୍କା, ଲଙ୍କା ଗୁଣ୍ଡ ପଡ଼ିଲା। ଟିକେ ଅଧିକ ପଡ଼ୁ, ରାଗ ଟିକେ ନହେଲେ ମଜା ନାହିଁ।
ଆଉ ଏଠି ପଡ଼ିଲା ସବୁ ଖାଦ୍ୟର ଜୀବନ ଲୁଣ। ପଡ଼ୁ ଲୁଣ। ଏବେ ଟିକେ ସୋରିଷ ତେଲ ପକେଇ ଗୋଳେଇ ଦିଅ। ହାଲକା ସୋରିଷ ତେଲ ଟିକେ ପକେଇ ଗୋଳ। ବାସ୍ ବାସ୍ ବାସ୍। ମସଲା ଗୁଣ୍ଡ ବି ପଡ଼ିଯିବ ନାହିଁ ଏଥିରେ।
ସେଥିରେ ଅଛି
କୁଆଡ଼େ ଗଲା ମସଲା ଗୁଣ୍ଡ? କୁଆଡ଼େ ଗଲା? ପଡ଼ିଗଲା ଏଭରେଷ୍ଟର ମିଟ୍ ମସଲା। ଏଭରେଷ୍ଟ ବାଲା କିଏ ଦେଖୁଛ ଯଦି, ତମକୁ ଏଇଟା ସ୍ପନ୍ସର ନାହିଁ, ଜଷ୍ଟ ଖାଲି ପଡ଼ୁଛି। ଆମେ 5 ଟଙ୍କା ଦେଇ କିଣିଛୁ ଏ ପ୍ୟାକେଟ୍। ଆଚ୍ଛା, ଟିକେ ହାଲକା ଭିନାଗାର ଟିକେ ପଡ଼ିବ, ଟିକେ ନାକୁ ହାଲକେଇକିନା। ବାସ୍ ବାସ୍। ଭିନେଗାର ମୁଁ ଥରେ ପାଣି ବୋଲି ଭାବି ପିଇ ଦେଇଥିଲି। ଆଚ୍ଛା, ଅଣ୍ଡା ବି ଟିକେ ପଡ଼ିଯିବ। ଆଚ୍ଛା, ଇଏ ଆଉ ଗୋଟେ ପଟୁଆର, କାହିଁକିନା ଅଣ୍ଡା ବହୁତ ଦିନ ହେଲା ପଳେଇ ଆସିଛି ତ ମମି ଡରୁଛନ୍ତି କାଳେ ଅଣ୍ଡା ଟିକେ ଖରାପ ହେଇଥିବ, ସେଥିପାଇଁ ଅଲଗା ଅଣ୍ଡା ଗୋଟେ କାଟିକି ଦେଖିବେ। ଏଇଟା ରାଇଟ୍ ଓକେ ଅଛି।
କାଟିକି ନା ଫଟେଇକି?
ଫଟେଇକି, ଫଟେଇକି। ରେଡ଼ି, ଅଣ୍ଡା ରେଡ଼ି। ଇଏ ଅଣ୍ଡା ପଡ଼ିଗଲା, ଏକ ଗୋଟି ଅଣ୍ଡା ପଡ଼ିଯାଇଛି। ଇଏ ହେଉଛି ଦ୍ୱିତୀୟ ଅଣ୍ଡା। ଦେଖିବା ଆର ଇଏ ଭଲ ବାହାରୁଛି କି ଖରାପ ବାହାରୁଛି। ଭାଗ୍ୟବଶତଃ ଇଏ ବି ଭଲ ବାହାରି ପଡ଼ୁଛି, ଡରିବାର କିଛି ନାହିଁ। ଏଇ ଅଣ୍ଡା ବି ପଡ଼ିବ ଏଇଥିରେ, ପକେଇଦିଅ। ରେଡ଼ି। ଏବେ ଭଲକି କୁକୁଡ଼ା ଗୁଡ଼ାକୁ ମସାଜ ଟିକେ କରିଦିଅ, ଗୋଳେଇକି ମସାଜ ଟିକେ କରେଇଦିଅ କୁକୁଡ଼ା ଗୁଡ଼ାକୁ। କୁକୁଡ଼ା ତ ନାହିଁ, କୁକୁଡ଼ା ମାଂସ ଏବେ ହେଇଗଲାଣି। ଆଉ ରେଡ଼ି। ଓହୋ ହୋ ହୋ, ଓହୋ ହୋ ହୋ, ଗୋଳେଇ ଦେଲା ପରେ କି କଲର୍! ଭଲ ପୁରା, ମାନେ ମାଂସର ପୁର୍ତ୍ତା ପୁର୍ତ୍ତା ଭିତରେ ପୁରେଇ ଦିଅ ରାଗ ଲୁଣ। ଭଲକି ଭଲକି ପୁରା ଗୋଳା। ଓ ହୋ ହୋ, କଲର୍ ପୁରା ରେଡ୍। ଆଉ କଲର୍ ପକେଇବା ଦରକାର ନାହିଁ ଏଥିରେ।
ଏ କଲର ପକାଉଛି ଘରେ ଖାଇଲେ।
କଲର୍ ପକେଇଲେ ଟିକେ ଆଖିକି ସୁନ୍ଦର ଦିଶିବ, ବାକି ସେ ଯାହା ରେଷ୍ଟୁରାଣ୍ଟ ଷ୍ଟାଇଲ୍, ଏଇଟା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପକୋଡ଼ା ବନା ହେଉଛି, ବଟ୍ ଆମର କଲର୍ ପକା ହବନି। ସେମିତିରେ କଲର୍ ନାହିଁ, କଲର୍ ଥିଲେ ପକେଇବାର ଭାବିଥାନ୍ତୁ, କଲର୍ ବି ନାହିଁ ଘରେ। ତ ଏବେ ଯାହାକି ସେ ଲଙ୍କାଗୁଣ୍ଡ ଏଭରେଷ୍ଟର ତିଖାଲାଲର ଯାହା କଲର୍ଟା ଅଛି, ସେଇଟା ଗୋଟେ ଜବରଦସ୍ତ କଲର୍ ଦେଇ ସାରିଲାଣି। ଆଉ ମୋତେ ଲାଗୁନି ଆଉ ଏକ୍ସଟ୍ରା କଲର୍ ପକେଇବା ବି ଦରକାର। ମମି ଏଟାକୁ ଭଲସେ ଗୋଳା ଗୋଳି କରିକି ଏବେ ଗୋଟେ ଘଣ୍ଟାଏ ଦେଢ଼ ଘଣ୍ଟା, ଯେଉଁ ପର୍ଯ୍ୟନ୍ତ ଲାଇନ୍ ଆସିନି। ଆଉ ଲାଇନ୍ ଆସିଲେ ଖାଲି ଏଥିରେ ଅଦା ରସୁଣ ବଟା ପେଷ୍ଟ କରିକି ପକେଇବା କଥା। ତାପରେ କ'ଣ ଆରାରୁଟ୍ ପକେଇକି ତାପରେ ଛାଣିବା। ଆଉ ବାକି ଏ ଯେଉଁ ପକୋଡ଼ାରୁ ହିଁ କିଛି ପିସ୍କୁ ନେଇକି ଚିଲି ଗୋଟେ ବନାଇବା। ଆଚ୍ଛା, ଚିଲିଟା ମୁଁ ବନେଇ। ଏ ସପୁରୀ ଆ ତୁ ତତେ ଆଜି ମୁଁ ଖାଇ। ଏ ସପୁରୀ ଯାଇନି ବାସ୍ନା ହଉଛି, ମତେ ଲାଗୁଛି ଚିକେନ ପକୋଡ଼ା କଲାବେଳକୁ ସପୁରୀ ବାସ୍ନା ହବନି ତ?
ବାସ୍ନା ହବ।
ହେଲେ ଭାଇମାନେ, ଆମର ଜଣେ ସବସ୍କ୍ରାଇବର ଅମୂଲ୍ୟ ରତ୍ନ ତାଙ୍କର ବହୁତ ସାରା ଭଲ ପାଇବା ଦେଇକି ଆମ ପାଇଁ ଗୋଟେ ମିମ୍ ପ୍ରସ୍ତୁତ କରିଛନ୍ତି। ସେ ମିମ୍ଟାକୁ ଟିକେ ଦେଖିଦିଅନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଅମୂଲ୍ୟ ରତ୍ନ ଭାଇଙ୍କୁ ବି ଦିଅନ୍ତୁ। ଏବେ ଦେଖନ୍ତୁ ମୋର ଭିଡ଼ିଓରେ ହେଇଥିବା ଗୋଟେ ମିମ୍। ଆଉ ଆମ ଘରେ ତ ରଜଟା ଏତେ ଖାସ୍ ପାଳନ ହୁଏନି, ତ ଟିକେ ଆମ ସାଥିରେ ସେୟାର କରନ୍ତୁ, କମେଣ୍ଟରେ କୁହନ୍ତୁ କ'ଣ କ'ଣ ସବୁ କଲେ।
रुको जरा, सबर करो।
यही नहीं, अभी और सुनिए।
ଆପଣଙ୍କ ଘରେ ହୁଏତ ରଜ ମଉଜ ସରିଯାଇଥିବଣି, ପିଠାପଣା ସରିଯାଇଥିବଣି, କିନ୍ତୁ ନା, ଆମର ସରିନି ଏପର୍ଯ୍ୟନ୍ତ। ଆଜି ଆମ ଘରେ ବନା ହେଉଛି ଗରମ ଗରମ କାକରା ପିଠା।
लेकिन एक सेकंड।
ଆଉ ଆମ ଘରେ ତ ରଜଟା ଏତେ ଖାସ୍ ପାଳନ ହୁଏନି ତ।
ମିଛ ମିଛ ସବୁ ମିଛ, ମିଛ ଥିଲା ସେଦିନ।
कैसा लगा मेरा मजाक?
ସୋ କେମିତି ଲାଗିଲା ମେମ୍ଟା? ଭଲ ହେଇଛି ତ? ଯଦି ଭଲ ହେଇଛି, ଅମୂଲ୍ୟ ଭାଇଙ୍କୁ ବି ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଏମିତି ବଢ଼ିଆ ବଢ଼ିଆ ତଡ଼କା ବଡ଼କା ମିମ୍ ଗୁଡ଼ା ସେ ବନେଇବେ। ଆରେ କାଉ କାହିଁକିରେ କାକା ହଉଛୁ? ଏମିତି ତଡ଼କା ବଡ଼କା ମିମ୍ ଗୁଡ଼ା ସିଏ ବି ବନଉଛନ୍ତି ଇନଷ୍ଟାଗ୍ରାମରେ, ତାଙ୍କୁ ବି ଫଲୋ କରିଦିଅନ୍ତୁ। ଲିଙ୍କଟା ଦେଇଦେଇଛି, ଆପଣ ଯାଇ ସେଇଠି ଫଲୋ କରିଦିଅନ୍ତୁ। ଫାଷ୍ଟ ମିମ୍ ଏଇଟା ଜଣେ ମୋର ବନେଇକି ଦେଲେ, ସୋ ସେଥିପାଇଁ thank you, ବହୁତ ବହୁତ thank you. Mummy ଯୋଉ ୱେଟିଂ କରିବାକୁ କହୁଛନ୍ତି, କ'ଣ ପ୍ରତୀକ୍ଷାର ଅନ୍ତ ଘଟି ଯାଇଛି ନା? ପ୍ରତୀକ୍ଷାର ଅନ୍ତ ଘଟିଯାଇଛି, ଲାଇନ୍ ଆସିଯାଇଛି, ଅଦା ରସୁଣ ବଟା ବି ହେଇଯାଇଛି। ଏବେ ଯିବା ପ୍ରୋସେସ୍ କରିବା ପକୋଡ଼ା ପାଇଁ। ଅଦା ରସୁଣଟା ଆମର ପଡ଼ିନଥିଲା ପକୋଡ଼ାରେ, ଏବେ ସେ ମ୍ୟାରିନେଟ୍ରେ ଅଦା ରସୁଣ ବଟା ପକେଇବା। ଆଉ କ'ଣ ପକେଇବା? ଆରାରୁଟ୍ ପାଉଡ଼ର। ପାଖାପାଖି ଦେଢ଼ ଘଣ୍ଟା ମ୍ୟାରିନେଟ୍ ହେଇକି ଭଲସେ ଫ୍ରିଜରେ ରହିଲା ପରେ ପକୋଡ଼ାଟା କିଛି ଏମିତି ଦେଖାଯାଉଛି। ପକୋଡ଼ାର ଯେଉଁ ଗୋଳଟା, ଏଥିରେ ପଡ଼ିବ ଅଦା ରସୁଣ ବଟା, ଆରାରୁଟ୍ ପାଉଡ଼ର, ଏମିତି ଅନେକ ଜିନିଷ ପଡ଼ିବ ଏଥିରେ। ଏବେ ବର୍ତ୍ତମାନ ପଡ଼ୁ ପଡ଼ୁ ପଡ଼ିଲା। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ରାଇଟ୍। ଏ କର୍ଣ୍ଣଫ୍ଲୋର ଆରାରୁଟ୍ ଭିତରେ କେମିତି ତଫାତ କରିବ, ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି। ତା କ'ଣ ଚିକଣ ଚିକଣ ବେଶୀ ଲାଗିବ?
ଓକେ, ଇଏ ହେଲା କର୍ଣ୍ଣଫ୍ଲୋର ପାଉଡ଼ର। ଭାବରେ ଏଟାକୁ ଗୋଳେଇ ଦେବା, ଏ କୋଣରୁ ସେ କୋଣ, ଆଗରୁ ପଛ ଟିକେ ଭଲ ଭାବରେ ଗୋଳେଇ ଦେବା, ଯେମିତିକି କର୍ଣ୍ଣଫ୍ଲୋର ଗୁଡ଼ା ପ୍ରତିଟି ଚିକେନ୍ ପିସ୍ରେ ଭଲ ଭାବରେ ଲାଗିଯିବ। ଆଜି ଚିକେନ୍ ଯାକୁ ବଢ଼ିଆ ମସାଜ ମିଳିଯାଉଛି। ଏଥିରେ କସୁରୀ ମେଥି ଟିକେ ପକେଇଲେ ବି ହେଇଥାନ୍ତା, ବଟ୍ ଅନଫର୍ଚୁନେଟଲି ଆମ ଘରେ କସୁରୀ ମେଥି ଆଭେଲେବଲ୍ ନାହିଁ, ତ କସୁରୀ ମେଥି ବି ପଡ଼ିପାରିବନି। ତାପରେ ଆଉ କ'ଣ, ଆଉ ଯାହା ବି ପକେଇ ପାରିବେ, ଦେଖନ୍ତୁ ଆପଣଙ୍କ ଇଚ୍ଛା, ଯାହା ମସଲା ପକେଇ ପାରିବେ, କିନ୍ତୁ ଆମେ ଲିମିଟେଡ୍ ମସଲାରେ ବଢ଼ିଆ ଚିକେନ୍ ପକୋଡ଼ାଟେ ବନେଇକି ଦେଖାଉଛୁ। ଭିଡ଼ିଓଟା ଗୋଟେ ସେୟାର ହଉ, ଲାଇକ୍ ବି ହଉ। ଦେଖନ୍ତୁ, ଚିକେନ୍ ଆଇଟମଟା ଗୋଟେ ଏମିତି ଜିନିଷ, ଏଥିରେ କମ୍ ମସଲା ପକେଇଲେ ବି ସେଇଟା ଖାଇବାକୁ ଭଲ ଲାଗେ, ଅଧିକ ମସଲା ପକେଇଲେ ବି ଖାଇବାକୁ ଭଲ ଲାଗିବ। ଅଧିକ ମସଲା ପକେଇ କାହିଁକି ଦେହଟାକୁ ଖରାପ କରିବା, କମ୍ ମସଲାରେ କାହିଁକି ଟେଷ୍ଟି ଟେଷ୍ଟି ଜିନିଷ ଖାଇବାନି? ବର୍ତ୍ତମାନ ଆମର ଚିକେନ୍ ଭଲ ଭାବରେ ଗୋଳେଇକି ରେଡ଼ି ହେଇଯାଇଛି। ଏଇଟା ପୁଣି ଯିବ 15 ମିନିଟ୍ ଆମର ଫ୍ରିଜ୍କୁ, ଯେଉଁଠିକି ଥଣ୍ଡା ହେଇକି ଇଏ ଟିକେ ବାଇଣ୍ଡ କରିକି ଧରିବ। ତାପରେ ଆମ ପକୋଡ଼ା ଗୁଡ଼ା ଛଣାଯିବ। ସେଥିମଧ୍ୟରେ ଆମେ ଚିଲି ପାଇଁ ଯାହା ସବୁ ଦରକାର ତାହା ପ୍ରସ୍ତୁତ କରିଦେବା, ମାନେ ପିଆଜ କାଟିଦେବା, ଲଙ୍କା କାଟିଦେବା। ପୁଣି ଆଉଥରେ କରେଣ୍ଟର ଅପଡେଟ୍, ଲାଇନ୍ ପଳେଇ ଯାଇଛି। ଏଠି ଇଣ୍ଡିକେଟର ବନ୍ଦ ବି ହେଇଗଲା। ଭାବୁଥିବେ ଆପଣ ମୁଁ ମିଛ କହୁଥିବି ବୋଲି। ମୁଁ ଯେବେ ଫୁଡ୍ ବ୍ଲଗ ଗୋଟେ ସୁଟିଂ କରିବି ବୋଲି ବାହାରିଥିଲି, ଏ ଲାଇନ୍ର ମୋ ସାଥିରେ କ'ଣ ଶତ୍ରୁତା କେଜାଣି, ସବୁବେଳେ ଲାଇନ୍ଟା କଟେ। ତ ଆଉ ତାପରେ ମୁଁ କ'ଣ ହେବି, ଖାଇଲା ବେଳକୁ ଝାଳ ଝାଳ ନାଳ ହେଇକି ଗୋଟେ ଅପନ୍ତରିଆ ଭଳିଆ ଦେଖାଯାଉଛି। ଲାଇନ୍ ମୋର ସୁଟିଂଟାକୁ ଅଧା ବେକାର କରିଦେଉଛି। ଏଇଟା ଆମର ପକୋଡ଼ା ସାଥିରେ ଚିଲିର ପ୍ରିପାରେସନଟା ହେଉଛି। ପକୋଡ଼ା ଟିକେ ହେଇଥିବ, ଚିଲି ଟିକେ ନଥିବ, ସେଇଟା ଖାଇବାକୁ ଭଲ ଲାଗେନି। ତ ସେଥିପାଇଁ ଏଠି ମରିଚ ଗୁଡ଼ା ସବୁ ଭାଜିକି ଚିଲି ବନା ହବ। ଆଉ ଦିକ୍କତ ଏଇଟା ହେଇଗଲା କି, ମାନେ ପ୍ରୋବ୍ଲେମ୍ ଏଇଟା ହେଇଗଲା କି, ଚିଲି ତ ବଟା ହେଇଯିବ, ବଟ୍ ଆମର ମାଇଣ୍ଡରୁ ପଳେଇଛି ଖଟା ଟିକେ ପକେଇବା ପାଇଁ ଦହି ନାହିଁ କି ଲେମ୍ବୁ ନାହିଁ। କ'ଣ କରିବା ସେଇଟା ଭାବୁଛି। ଆଉ ବାହାରେ ବର୍ଷା ବି ହେଉଛି, କୁଆଡ଼େ ଯାଇକି ଜାଣି ହେବନି। ହଉ, ଦେଖିବା କ'ଣ ହେଉଛି ଆଗକୁ, କରିବା ନା କ'ଣ ଗୋଟେ। ଆଉ କାକୁଡ଼ି ହେଲେ ବି ଅଛି, ବାକି ସାଲାଡ଼ କରିବାକୁ ଲେମ୍ବୁ ନାହିଁ। ଲଙ୍କା ତିଆରି କଲାବେଳେ ଲଙ୍କା ସାଥିରେ କେବେ ଖେଳିବେନି, ଟିକେ ଦୂରେଇଆ ରଖି। ମୁଁ ବି ଦେଖ କ୍ୟାମେରାଟା ବହୁତ ଦୂରରେ ରଖିଛି। ସବୁବେଳେ ଗୋଟେ ଭଗବାନଙ୍କ ଉପରେ ନିଜର ଆସ୍ଥା ରଖନ୍ତୁ, ଭଗବାନ ଆପଣଙ୍କ କଥା ନିଶ୍ଚୟ ଶୁଣିବେ। ଆମେ ଚିଲି ପାଇଁ ଲେମ୍ବୁ ଖୋଜୁଥିଲୁ, ଲେମ୍ବୁ ମିଳୁନଥିଲା। ଫ୍ରିଜଟା ଜଷ୍ଟ ଘାଣ୍ଟିଲା ବେଳକୁ 2ଟା ଲେମ୍ବୁ ମିଳିଗଲା। ଏକ୍ଜାକ୍ଟ ଆମକୁ 2ଟା ଲେମ୍ବୁ ହିଁ ଦରକାର ଥିଲା। ଫାଳେ ଲେମ୍ବୁ ଯିବ ସାଲାଡ଼ରେ ପଡ଼ିବ, ଆଉ ଗୋଟେ ଲେମ୍ବୁ ପଡ଼ିବ ଆମର ଚିଲିରେ। ହେଇଗଲା ଆରେଞ୍ଜମେଣ୍ଟ। ବାହାରେ ବର୍ଷା ବି ହେଉଥିଲା, ମୋ ମୁଣ୍ଡରେ ଟେନସନ୍ ଥିଲା ମୁଁ ଯିବି କେମିତି ଏବେ ବର୍ଷାରେ, ତାପରେ ଖୋଜିବି କେଉଁଠି ଲେମ୍ବୁ। ପାଖ ଆଖ ଦୋକାନରେ ତ ଲେମ୍ବୁ ନଥିବ, ମୋ ଯିବାକୁ ପଡ଼ିବ ମାର୍କେଟ। ଆଉ ମାର୍କେଟ ଯିବାକୁ ପେସେନ୍ସ ନଥିଲା। ଭଗବାନଙ୍କ ଉପରେ ଆସ୍ଥା ରଖନ୍ତୁ। ଚାଲନ୍ତୁ ଚିଲିର ପ୍ରୋଗ୍ରାମଟା ଆରମ୍ଭ କରିବା। ଏଠି ଆମର ପିଆଜ କଟା ହେଇଯାଇଛି, କଞ୍ଚା ଲଙ୍କା କଟା ହେଇଯାଇଛି, ଯେଉଁଟାକି 2ଟା ମେନ୍ ଆଇଟମ୍ ଇଏ ପ୍ରିପାରେସନ୍ ପାଇଁ। ଏଠି ସୋରିଷ ତେଲ ଟିକେ ପଡ଼ିଯାଇଛି। ଗରମ ହେଲା ପରେ ଏଥିରେ ଡାଇରେକ୍ଟ ପିଆଜଟା ପଡ଼ିବ। ସରି, ପିଆଜ ରେଟ୍ ତ ଜାଣିନି, କିନ୍ତୁ ଯେଉଁ ମୋତେ କିଏ ଗୋଟେ କହୁଥିଲା ପିଆଜ ରେଟ୍ ଅଛି ବୋଲି। କଞ୍ଚା ଲଙ୍କା, ଏପଟେ ପକୋଡ଼ା ପାଇଁ ପ୍ରିପାରେସନ୍ ଚାଲିଛି। ଏଠି ପକୋଡ଼ା ଛଣା ହବ, ଯେଉଁ ପକୋଡ଼ାଟା କି ଚିଲି ଆସିକି ପଡ଼ିବ। ସୋରିଷ ତେଲରେ ଛଣା ହବ, କାହିଁକିନା ଆମେ ବହୁତ ଧନୀ ଲୋକ, ଆମ ପାଖରେ ବହୁତ ପଇସା ଅଛି। ଜୋକ୍ କରୁଥିଲି, କାହିଁକିନା ଆମିଷ ଯଦି ଖାଇବ ପ୍ରପର୍ ବନେଇକି ଖାଅ, ସୋରିଷ ତେଲରେ ହିଁ ବନାଅ, ଆମିଷର ମଜା ଅଛି। ରିଫାଇଣ୍ଡରେ କଲେ ସେ ମଜାଟା ମିଳିବନି। ସୋରିଷ ତେଲରେ ହିଁ ଆମିଷର ବହୁତ ବଢ଼ିଆ ଯୁଗଲବନ୍ଦୀ ହେଇଯାଏ। ସେଥିପାଇଁ ଆମେ ଟିକେ ବହୁତ କମ୍ ତେଲରେ ଛଣା ହେବ, କାହିଁକିନା ଆମର 2 2 ପିସ୍ ଛଣା ହେବ ଗୋଟେ ସାଙ୍ଗରେ, ସେଥିପାଇଁ ଏତିକି ତେଲ ଏନଫ୍। ତ ମେନଲି ଯଦି ଚିଲି ଆଇଟମଟା କରୁଛନ୍ତି, ସେଥିରେ ଅଦା ରସୁଣ କାଟିକି ପକାନ୍ତି, ଛୋଟ ଛୋଟ ପିସ୍ କାଟିକି ପକାନ୍ତି। ବଟ୍ ଏବେ ଆଉ କାଟିବାକୁ ଟାଇମ୍ ନାହିଁ, ତ ଆମେ କ'ଣ କରିବା, ଅଦା ରସୁଣ ଯେଉଁ ଆମର ବଟା ହେଇକି ଅଛି ସେଇ ବଟାଟାକୁ ହିଁ ପକାଇଦେବା। ଟିକେ ତରକାରୀ ଟାଇପ୍ର ହେଇଯିବ, ଟିକେ କଷା ଟାଇପ୍ର ହେଇଯିବ, କିନ୍ତୁ ମେନଲି ଚିଲିରେ କାଟିକି ପକାନ୍ତି। ଅଦା ରସୁଣ ଯାଉ ଛୋଟ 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 କାଟିଦେବେ, ସେତିକି ପକେଇବେ, କିନ୍ତୁ ଆମେ ବଟାଟା ପକେଇକି କରିଦେବା। ଆଉ ଅଦା ରସୁଣ ବଟା ଟିକେ ପଡ଼ିଯାଇଛି। ଏପଟେ ଆମର ପକୋଡ଼ା ବି ପଡ଼ିଗଲାଣି। ଏ ଯୋଉ ଭୁରଭୁର ହେଇକି ବାହାରୁଛି, ମେନଲି ଏଇଟା ଯୋଉ ଅଣ୍ଡାଟା ପଡ଼ିଛି ସେଥିପାଇଁ ଏ ଯୋଉ ଭୁରଭୁର ହେଇକି ବାହାରୁଛି ଟିକେ। ତ ଆମ ପିଆଜଟା ଟିକେ ଭାଜି ହେଇସାରିଲାଣି, ବେଶୀ ଭାଜିବାନି, ଅଳ୍ପ ଅଳ୍ପ ଭାଜିବା। ଆଉ ଏଇଠି ହେଉଛି ଯୋଉ ମସଲାଟା ପଡ଼ିବ, ଲୁଣ ଅଛି, ମିଟ୍ ମସଲା ଟିକେ ଅଛି, ଏଠି ଅଛି ଲଙ୍କା ଗୁଣ୍ଡ, ଆଉ ଇଏ ହେଉଛି ହଳଦୀ। ତ ଏତିକି ସବୁ ଯାକ ପକେଇଦେବା ଏଥିରେ।
ଏବେ ଏଥିରେ ଟିକେ ପକାଇଦେବା ସୋୟା ସସ୍ ଟିକେ ପକାଇଦେବା। ବର୍ତ୍ତମାନ ଏଥିରେ ପଡ଼ିବ କିଷାନ ବ୍ରାଣ୍ଡର ଟମାଟୋ ସସ୍, କିଷାନ ବ୍ରାଣ୍ଡର ଅଳ୍ପ ଟିକେ ପଡ଼ିବ। ମମିଙ୍କର ହାତ ଦରକାର ପଡ଼ିଲା ଏଠି ଟିକେ। ଓକେ ଓକେ, ଥାଉ ଥାଉ, ହେଇଗଲା। ତାକୁ ଭଲ ଭାବରେ ଟିକେ ମିଶେଇ ଦେବା। ତାପରେ ଆମର ଚିଲି ପୁରା ରେଡ଼ି। ମମି, ଚିଲି ରେଡ଼ି ତ ନା ଆଉ କ'ଣ ପଡ଼ିବ ଏଥିରେ?
ନା।
ହେଇଗଲା ନା? କଲର୍ଟା ଦେଖ, ଦେଖ କଲର୍, ମସ୍ତ କଲର୍ଟା ହେଇଛି ରାଇଟ୍। ବର୍ତ୍ତମାନ ଆମର ଚିଲି ମସଲାଟା ପୁରା ରେଡ଼ି। ଏବେ ସମୟ ଏଥିରେ ପକୋଡ଼ା ପକାଇବା ପାଇଁ। ସେଇଠି ଆମର ପକୋଡ଼ା ସବୁ ରେଡ଼ି ହେଇକି ଅଛି। ମାଂସ ପିସ୍ ଗୁଡ଼ା ଚିଲିରେ ପକାଇଦେବା। 2, 4, 6, ଛୋଟ ଛୋଟ ପିସ୍ ହେଇଛି ତ ପକାଇଦେବା। ଆଉ 8ଟା ଖଣ୍ଡେ ପଡ଼ିଗଲା ଏଠି। ଆଉ ଟିକେ ଭଲରେ ଘାଣ୍ଟି ଦେବା। ସିଙ୍ଗଲ ହ୍ୟାଣ୍ଡରେ ତ କାମ କରିବାଟା ବଡ଼ ବିଜାର। ଆଉ କଢ଼େଇଟା ଓଲଟି ଦେଉଛି, କ'ଣ କରିବି ଏବେ? ତ ବର୍ତ୍ତମାନ ପାପା କ୍ୟାମେରା ହ୍ୟାଣ୍ଡେଲ୍ କରୁଛନ୍ତି। ସିଙ୍ଗଲ ହ୍ୟାଣ୍ଡ କୁକିଂ ଭିଡ଼ିଓ ବନେଇବାଟା ଭାରି କଷ୍ଟ, ଭାରି କଷ୍ଟ। ଏ କଥା କ୍ୟାମେରାଟା କୁଆଡ଼େ ଗୋଟେ ଫିକ୍ସ କରିବାକୁ ପଡ଼ିବ, ଆଉ ନିଜେ ମୁଭମେଣ୍ଟ କରିକି କରିବ ଟିକେ ହଇରାଣିଆ ଆଗା। ଆଉ ରେଡ଼ି, ଚିଲି ପୁରା ରେଡ଼ି। ତ ଆଜିର ସ୍ପେଶିଆଲ ଚିକେନ ରେସିପି ସବୁ ରେଡ଼ି ହେଇଗଲା, ଯେଉଁଟା ହେଉଛି ପକୋଡ଼ା ଆଉ ଚିକେନ ଚିଲି। ଏଠି ଅଛି ସାଲାଡ଼, ଏଠି ଡାଲି। ଆଜି ପାପା ବି ଅଛନ୍ତି ଆଣ୍ଡ ପାପାଙ୍କର ଫେଭରେଟ୍ ଆଚାର ବି ଅଛି ଏଠି। କ'ଣ ଏଇଟା କି ଆଚାରଟା ବାପା?
ଦେଖ, ସ୍ୱସ୍ତିକ।
ସ୍ୱସ୍ତିକ ଆଚାର। ଏଇଟା ପାପାଙ୍କୁ ବଡ଼ ଭଲ ଲାଗୁଛି ଆଜିକାଲି।
ତତେ ଭଲ ଲାଗୁନି, ତତେ ଭଲ ଲାଗୁନି।
ଏଇଟା ପାପାଙ୍କର ଗୋଟେ ଫେଭରେଟ୍ ଆଚାର ହେଇଯାଇଛି ଆଣ୍ଡ ମୋତେ ବି ଭଲ ଲାଗୁଛି, ଠିକ୍ ଠାକ୍ ଲାଗୁଛି। ଚାଲ, ଆଜି ପାପା ବି ଅଛନ୍ତି। ପାପାଙ୍କୁ ବଡ଼ କଷ୍ଟରେ ଅଣା ହେଇଛି ସ୍କ୍ରିନ୍କୁ। ପାପା ବି ଖାଇବେ ଆଜି। ଏଠି ଚିଲି ବି ବନା ହେଇଛି, ଚିଲିଟା ମୁଁ ମିସ୍ କରିଦେଇଛି, ଚିଲି ବି ବନା ହେଇଛି। ତ ଚାଲ ଖାଇବା ଆରମ୍ଭ କରିବା। ଲାଷ୍ଟ ଭିଡ଼ିଓରେ ପାପାଙ୍କର ବହୁତ କମ୍ ରିଭ୍ୟୁଟା ଥିଲା, ଆଜି ଟିକେ ଅଧିକ ରଖିବାକୁ ଟ୍ରାଏ କରିବା। ପାପାଙ୍କୁ ପଚାରିବା।
ନା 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 ନା।
ନାଇଁ ହେଲା, ଯେତିକି ଖାଇବ ସେତିକି କହିବ, ଯାହା ଲାଗିବ କହିବ। ଆଉ ଗରମ ଗରମ ଭାତ, ଚିକେନ ଚିଲି, ପକୋଡ଼ା। କେମିତି ହେଇଛି ନା ଖାଇନ ଆହୁରି?
ସାଲାଡ଼ ବଢ଼ିଆ ହେଇଛି।
ସାଲାଡ଼ ଭଲ ହେଇଛି।
ମୁଁ ସାଲାଡ଼ ହିଁ ସାଲାଡ଼ ଖାଇଛି। Chilli chicken dhaba style, dhaba style chilli chicken ହେଇଛି, ବହୁତ ବଢ଼ିଆ ଲାଗୁଛି।
ଢ଼ାବା ଷ୍ଟାଇଲ୍ ଚିଲି ଚିକେନଟା ମୁଁ କରୁଛି ହେଲା, ପକୋଡ଼ାଟା ମମି କରୁଛନ୍ତି। ହେଲେ ପକୋଡ଼ାଟା ଖାଇ ଟିକେ କୁହ କେମିତି ହେଇଛି।
ପକୋଡ଼ାଟା ପକୋଡ଼ା ଭଳି ହେଇଛି।
ଆଚ୍ଛା।
ଭଲ ହେଇଛି। ଆଉ ଚିଲି ଚିକେନଟା ସ୍ପେଶିଆଲି ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, ଯଦି ମୁଁ କହିବି ଦୁଇଟା ଯାକ ଭିତରୁ କୋଉଟା ନମ୍ବର ୱାନ୍ ରହିବ?
Chilli chicken.
Chilli chicken ଜିତିଗଲି ମୁଁ।
ହେଲା କାହାକୁ?
ସୋ ବହୁତ ଦିନରୁ କହୁଥିଲେ କି ଚିକେନ ଉପରେ ଆଇଟମ୍ ସବୁ ହଉ, ତ ଆଜି ଚିକେନ ଚିଲି ହେଲା, ଚିକେନ ପକୋଡ଼ା ହେଲା। ଆଗକୁ ପ୍ଲାନ୍ ବି ଅଛି ଚିକେନ ବିରିୟାନୀର, ଦେଖାଯାଉ ସେଇଟା କେବେ କରିବା। ଚିକେନ ବିରିୟାନୀଟା ଟିକେ ପ୍ରୋସେସଟା ଟିକେ ଡିଫିକଲ୍ଟ ବୋଲି ମୁଁ କରିନି ଏପର୍ଯ୍ୟନ୍ତ।
ଆଉ ନେକ୍ସଟ ମନ୍ଥରେ ହାଇଦ୍ରାବାଦ, ବାଙ୍ଗାଲୋର କ'ଣ ପ୍ଲାନ୍ ଅଛି?
ସେ ପ୍ଲାନ୍ଟା ହେଇନି ଏପର୍ଯ୍ୟନ୍ତ, ହେଲେ କୁହାହବ। ସୋ ପାପାଙ୍କ ରିଭ୍ୟୁ ତ ସରିଲା, ଏବେ ମୋ ରିଭ୍ୟୁଟା। ମୋ ରିଭ୍ୟୁରେ ଚିକେନ ଚିଲିଟା ବହୁତ ବଢ଼ିଆ ହେଇଛି ଆଣ୍ଡ ଚିକେନ ପକୋଡ଼ାଟା ବି ବହୁତ ବଢ଼ିଆ ହେଇଛି, because chicken ଚିଲିରେ ଚିକେନ ପକୋଡ଼ାଟା ହିଁ ପଡ଼ୁଛି, ତ ଚିକେନ ପକୋଡ଼ା ବି ବହୁତ ବଢ଼ିଆ ଅଛି। ଆଣ୍ଡ ତା ସେଥିରେ ଯେଉଁ ଚିଲିଟା ଲଗେଇ ଖାଇଲେ ଓହୋ ବଢ଼ିଆ ଟେଷ୍ଟ। ଆଣ୍ଡ ବହୁତ ଦିନ ପରେ ଚିକେନ ପକୋଡ଼ା ଖିଆ ହେଉଛି, ଚିକେନ ଚିଲି ଖିଆ ହେଉଛି। ନର୍ମାଲି ଆମର ଚିକେନ ଆସିବ ବୋଲେ ଚିକେନ କଷା କି ତରକାରୀ ହିଁ ହେଇଯିବାର, କିନ୍ତୁ ଆଜି ଗୋଟେ ଡିଫରେଣ୍ଟ କରାହେଲା, ଚିକେନର ଚିକେନ ପକୋଡ଼ା କରାହେଲା, ଚିକେନ ଚିଲି କରାହେଲା। ହଉ ଠିକ୍ ଅଛି, ବେଶୀ କିଛି ଆଉ କହୁନି, ଆମେ ଖାଇବାଟାକୁ ଏନ୍ଜୟ କରିଦେଉଛୁ। ମଜା ଆସିଗଲା ଆଜିର ଖାଇବାଟା।
ଆପଣଙ୍କୁ ବି ମୁଁ ଭାବୁଛି ଭିଡ଼ିଓଟା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆମେ ଦୁଇ ଜଣ ଆରାମସେ ଖାଇଦେଉଛୁ। ସବସ୍କ୍ରାଇବ୍ କରିବେ।
ସେୟାର ଟିକେ ଅଧିକ କରିବାକୁ।
ସେୟାର ଟିକେ ଅଧିକ ହେଇଯାଉ।
ସେୟାର।
ସେୟାର ବହୁତ କମ୍ କରୁଛନ୍ତି, ସେୟାର ଟିକେ ଅଧିକ କରନ୍ତୁ। ଦେଖା ହବ ଆଉ ଗୋଟେ ଭିଡ଼ିଓ ସାଥିରେ।
ଆଜି ଝାଳ ନାଳ ହେଇନୁ ନାଇଁ?
ଆଜି ମାଇକ୍ଟା ୟୁଜ୍ ହେଉଛି, ଫ୍ୟାନ୍ଟା ଲାଗିଛି।
ଆଜି ଝାଳୁଆ ହେଇନି, ନହେଲେ ସବୁବେଳେ।
ଝାଳୁଆଟା କାହିଁକି ହେଉଥିଲା? ଲାଇନ୍ଟା ପଳାଉଥିଲା ନା। ଖାଇବା ଟାଇମ୍ ଲାଇନ୍ଟା ସବୁବେଳେ ପଳାଇବା। Camera off.